ପୋଖରୀରୁ ମାଟି ବିକ୍ରିକୁ ନେଇ ବିବାଦ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ ମେଘଡମ୍ବୁରୁପୁର ଗ୍ରାମରେ କିଛି ଅସାମାଜିକ ଲୋକ ପଞ୍ଚାୟତ ବିନା ଅନୁମତିରେ ପଞ୍ଚାୟତ ପୋଖରୀରୁ ଜେସିବି ଦ୍ୱାରା ମାଟି ଖୋଲି ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ମେଘଡମ୍ବୁରୁ ଗ୍ରାମର ଗ୍ରାମବାସୀମାନେ ଉକ୍ତ ପୋଖରୀକୁ ଦୀର୍ଘ ଦିନ ହେବ ବ୍ୟବହାର କରୁଥିବା ବେଳେ କିଛି ଅସାମାଜିକ ଲୋକ ଏପରି କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀମାନେ ଆର୍ଆଇଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଶାସନ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେତିକ ସବୁ ବର୍ଷର ହେଉଛି, ମ୍ୟାକ୍ସିମମ୍ 5 ବର୍ଷ 10 ବର୍ଷର ଥରେ ଉଜାଳିବା କଥା। ଇଏ 3 ବର୍ଷକୁ ଥରେ ଲେଖା ପୋଖରୀ ଉଜଳା ହେଉଛି। ଉଜଳାକି ଅତିରିକ୍ତ ମାଟି ହେଉଛି ସେଠି ପୋଖରୀରୁ ବାହାର କରିକି ଦିଆହେଉଛି, ଆଉ ମାନେ ବାହାରକୁ ସବୁ ମାଟି ସପ୍ଲାଇ କରାହେଉଛି। ଯେହେତୁ ଏତେ ମାନେ ଡିପ୍ ଗହିରା କରାହେଇଛି, ଯେହେତୁ 10 ଫୁଟ ପାଖାପାଖି ଗହିରା କରାହେଇଛି, ଜଣେ ଲୋକ ଯଦି ପଡ଼ିବ, ଯଦି ସିଏ ତଳେ ପଡ଼ିଲେ ମରିଯିବ, ଶୁଖିଲାରେ ମରିଯିବ। ପାଣିରେ ହେଲେ ତ କେହି ଉଠି ପାରିବେ ନାହିଁ, ଗୋରୁ ଗାଈ କିସ ମଣିଷ କିସ କେହି ଉଠିବାର ଚାନ୍ସ ନାହିଁ। ମାଟି ସବୁ ବାହାରକୁ ସବୁ ସପ୍ଲାଇ କରାହେଉଛି। ଏଇଥିନାଗି ଆମେ ଅଭିଯୋଗ କରୁଛୁ ଯେ ହେଉଛି ମାନେ ପୋଖରୀର ଏତେ ଆମାଉଣ୍ଟର ମାଟି କ'ଣ ପାଇଁ ବିକ୍ରି କରାଯାଉଛି, ବାହାରକୁ ଯାଉଛି କ'ଣ ପାଇଁ, ସେଇ କଥା କହୁଛୁ ଆମେ। ଆଉ
ମାଟି ଯୋଉ ବିକ୍ରି କରୁଛନ୍ତି ଖୋଳିକି, ସେମାନେ କଣ ଏଇ ଗାଁ ଲୋକ ନା ବାହାରିଆ ଲୋକ?
ଏଇ ଆମରି ଗାଁ ଲୋକ।
ପ୍ରତିକ୍ରିୟା ଯେ ଆମର ପୋଖରୀ ବେଆଇନ ଭାବରେ ଏଟା ପୋଖରୀ ଖୋଳା ହେଉଛି। ପୋଖରୀ ଲିଜ୍ ସମୟରେ ଗୋବର ପକାଉଛନ୍ତି, କୁଣ୍ଟି ଆଣିକି ପକାଉଛନ୍ତି, ଆମର କୁକୁଡ଼ା ଚରା ଆଣିକି ପକାଉଛନ୍ତି। ଆମେ ଏଠାରେ ଗାଧୁଆ ପାଧୁଆ କରିପାରୁନେ। ତାପରେ ପ୍ରତି ୟାର ମାଟି ନେଇକି ବାହାରକୁ ବିକ୍ରି କରାହେଉଛି। ଆମ ଗାଁ ସହଯୋଗ କିଛି ନାହିଁ। ଯେ ଚାରି ପାଞ୍ଚ ଜଣ ଅଛି ମୁଣ୍ଡି ଅଛନ୍ତି, ସେଇ ମୁଣ୍ଡି ମାନେ ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ସେଇଟାର ଗୋଟେ ପଦକ୍ଷେପ ନେଇଛୁ ଯେ ଆମେ ସରପଞ୍ଚ ମହୋଦୟ ପାଖରେ ଦିଆହେଇଛି, ତାପରେ ତହସିଲଦାରଙ୍କ ପାଖରେ ଦିଆହେଇଛି, ବିଡ଼ିଓଙ୍କ ପାଖରେ ଦିଆହେଇଛି, ଚେୟାରମ୍ୟାନଙ୍କ ପାଖରେ ଦିଆହେଇଛି। ଆମେ ସବ୍ କଲେକ୍ଟର ପାଖରେ କି ଦବା ନାଗି ଚାହୁଁଛୁ। ଆଉ ଏଇ ତ କଥା। ଆଉ
ବିବାଦ ଇଏ ତ ପୋଖରୀରେ ମାଟି ନେଉଥିଲେ ଯେ ତା ଇଏଟା କରିବା ନାଗି ମାଟି ତ ନେଇଥିଲେ। ତମେ ଏରକମ କରିଦେବ ବୋଲି, 5 ଫୁଟ 6 ଫୁଟ ଖୋଳିଦେବ ବୋଲି କିଏ ଜାଣିଛି? କାହିଁକି ମାଟି କଲ କି ସେ ବିକ୍ରି ଗଡ଼ିଆରୁ ମାଟି ଉଠେଇ?
ପୋଖରୀଟା ମାନେ ପର୍ସନାଲ କାହା ବ୍ୟକ୍ତିଗତ ଜାଗାରେ ନା ଏଟା ପଞ୍ଚାୟତରେ?
ଏଟା ପଞ୍ଚାୟତର ପୋଖରୀ।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।